ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଜଗୁ ଭାଇ। ଆଉ ମୋର ତାଙ୍କର ଦେଖା ହେଇଗଲା। ସେ ଜଣେ ଆପଣମାନେ ଜାଣିଥିବେ, ସେ ଖୁବ୍ ପରିଚିତ ଜଣେ, ତାଙ୍କର ମୁହଁ ବହୁତ ପରିଚିତ। ସେଇ ହିସାବରେ ସେ ମୋ ଦେଖା ହେଇଗଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋ ପାଖରେ ପାଇକି ମୁଁ ବି ବହୁତ ଖୁସି ଅନୁଭବ କରୁଛି ନିଜକୁ। ଆଉ ଜଗୁ ଭାଇଙ୍କୁ ମୁଁ ଦେଖା ପାଇ ସତରେ ମୁଁ ବହୁତ ଧନ୍ୟ ଅନୁଭବ କରୁଛି।
କଥା ନୁହେଁ, ଯଦି ବି ମାନେ ମୁଁ ବି ଭାବିଥିଲି କି କେବେ ଆପଣଙ୍କ ସହିତ ଦେଖା ହବ କି ନହେଲେ ଏମିତି ଗୋଟେ ୟୁଟ୍ୟୁବର ସହିତ ଚିହ୍ନା ହବ, ମୁଁ କ'ଣ କେବେ ଭାବିଥିଲି? ହଠାତ୍ କାଲି ରାତିର ଘଟଣା।
ମାମୁନି, ମୁଁ, ଜଗୁ ଭାଇ, ଆମେ ତିନି ଜଣ ବର୍ତ୍ତମାନ ଅଛୁ। ଆଉ ତେଣୁ ଆପଣଙ୍କୁ ମୋର ଜଗୁ ଭାଇଙ୍କ ଚ୍ୟାନେଲକୁ ତ ଆପଣ ନିଶ୍ଚିତ ଆପଣ ଦେଖୁଥିବେ, ଜାଣୁଥିବେ ସବୁ କଥା। ଜଗୁ ଭାଇଙ୍କ ମୋର ଦେଖା ହେଇକି ଖୁବ୍ ମୁଁ ଆନନ୍ଦିତ। ଆପଣମାନେ ଦେଖିପାରୁଥିବେ, ହଠାତ୍ ମୋର ଜଗୁ ଭାଇ ଦେଖା ହେଲେ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍।
ମୁଁ କହିଲି ମଝିରେ ଗୋଟେ ଭାଇରାଲ ହେଇନଥିଲା ଗୋଟେ ଯୋଉ ଛେଳି ଚୋରି ବିଷୟରେ, ଛେଳି ନା ଛେଳି ଚାଉଳ ଖାଇଦେଇକି ଥାନାକୁ ଯାଇଥିଲା,
ତାରି ଉପରେ ଟପିକରେ।
ତାରି ଉପରେ ସେ ଟପିକଟା ଥିଲା। ମାନେ 2 ଦିନ 3 ଦିନ ଖଣ୍ଡେ ଲାଗିଛି ସ୍କ୍ରିପ୍ଟ ଲେଖିବାକୁ। ନିଜେ ଲେଖୁ ଆମେ, ଗିରିଜା ମୁଁ 2 ଜଣ ଲେଖୁ, ନିଜେ ଡାଇରେକ୍ସନ, ନିଜେ କମ୍ପୋଜ, ନିଜେ ଏଡିଟିଂ, ସବୁ ନିଜେ ନିଜେ କରୁ। ତ ବହୁତ ବହୁତ ବି କଷ୍ଟ ହୁଏ।
ନିଜେ ଖେଳ କରନ୍ତି ବସିକି ଆଉ। ନିଶ୍ଚିତ କଷ୍ଟ ତ ବହୁତ କଷ୍ଟ। ୟୁଟ୍ୟୁବ ଜଣେ ସତରେ ସାଙ୍ଗମାନେ, ୟୁଟ୍ୟୁବର ଜଣେ ହେବା ପାଇଁ ବହୁତ ଷ୍ଟ୍ରଗଲ କରିବା ପାଇଁ ପଡ଼ିବ। ଆପଣ ସେମିତି ଜଣେ ୟୁଟ୍ୟୁବର ହେଇପାରିବେନି।
ମାନେ କଳା ଗୋଟେ ଥିଲେ ଗୋଟେ ଫୁଟିକି ବାହାରି ଆସେ ଏଇଆ। ଆଉ ସେଟା କିନ୍ତୁ ନାଟ୍ୟ ରୂପାନ୍ତରରେ ମୁଁ ଟିକେ ଚାନ୍ସ ପାଏନି। 300 ଟଙ୍କା ମାତ୍ର ଏପିସୋଡ। ନାଟ୍ୟ ରୂପାନ୍ତର ମାନେ ଗୋଟେ କ୍ରାଇମ୍ କି ଦେଖେଇବୁ ଯେମିତି ଅଭିନୟ ମାଧ୍ୟମରେ ଦେଖେଇବ। ଗୋଟେ କ୍ରାଇମଟେ ହେଇଛି, ଗୋଟେ ମର୍ଡରଟେ ହେଇଛି, ସେ ମର୍ଡରଟାକୁ ଅଭିନୟ ମାଧ୍ୟମରେ ଦେଖାନ୍ତିନି, ନ୍ୟୁଜ ଚ୍ୟାନେଲରେ ଗୋଟେ ଦେଖାଏ କ୍ରାଇମ ପେଟ୍ରୋଲ, ନାଟ୍ୟ ରୂପାନ୍ତର କହନ୍ତି ସେଟାକୁ। ସେଇ ନାଟ୍ୟ ରୂପାନ୍ତର ଏପିସୋଡ ହଉଛି 300 ଟଙ୍କା। ଗୋଟେ ଏପିସୋଡ ପାଇଁ କରିବ, ତମକୁ 300 ଟଙ୍କା ଦେବେ। ଦିନ 10ରୁ ଯାଇଥିବ, ରାତି 10ରେ ଆସିବ। ରାତିରେ ଖାଇବାଟା ଭଜା, ରୁଟି ଭଜା ଦେଇଥିବେ, ସେ ଭଜାଟା ତମକୁ ଅନେଇଥିବ। ଏଇଭଳିଆ ସିଚୁଏସନରେ ଯାଇ ସୁଟିଂ କରିଛୁ।
ସାଙ୍ଗମାନେ ଦେଖୁଥିବେ, ଯୋଗ ଭାଇ ମୁଁ ବର୍ତ୍ତମାନ ଭଦ୍ରକରେ ଯେଉଁ ଭଦ୍ରାଣୀ ମହୋତ୍ସବରେ ଆମେ ଉପସ୍ଥିତ ଅଛୁ। ମାମୁନି ବି ଆମ ସାଙ୍ଗରେ ଅଛି। ମାମୁନି, ଯୋଗ ଭାଇଙ୍କୁ ଯାହା ଆମେ ଆସୁ ଆସୁ ଏଠି ସେ ଯୋଗ ଭାଇ ଏଠି ଆସି ପହଞ୍ଚି, ତାଙ୍କୁ ବି ଚିଫ୍ ଗେଷ୍ଟ ହିସାବରେ ଡକା ହେଇଥିଲା ଆଉ ତାଙ୍କ ସହିତ ଦେଖା ହେଇଗଲା। ଆମେ ଏଠି ପହଞ୍ଚି
ଫଟୋ ଉଠେଇକି ସମସ୍ତେ ଯିବା।
ଯିବା ଆଉ ବାସ୍। ପ୍ରୋଗ୍ରାମ ସରିଲେ ଯୋଗ ଭାଇ କହୁଛନ୍ତି ସମସ୍ତେ ଗୋଟେ ଋତୁରାଜ ମହାନ୍ତି, ଭୁପି ଭାଇ ଆଉ ଯୋଗ ଭାଇ ଏଠି ଅଛନ୍ତି। ସାଙ୍ଗମାନେ ଦେଖୁଥିବେ, ଭୁପି ଭାଇ ସାଙ୍ଗରେ ଅଛନ୍ତି। ଆମେ ଆଜି ବହୁତ ଧନ୍ୟ ଭୁପି ଭାଇଙ୍କୁ ପାଇକି। ଯୋଗ ଭାଇ, ପୁପୁ ଭାଇ, ମାମୁନି ସବୁ ଆମେ ଅଛୁ। ଏ ଗୋଟେ ମୁହୂର୍ତ୍ତ ଆମେ ଜୀବନରେ କେବେ ଭାବିନଥିଲୁ ଭୁପି ଭାଇ ସହିତ ଆମେ ରହିବୁ। ଭୁପି ଭାଇ ଆମ ସହିତ ଅଛନ୍ତି। ଭୁପି ଭାଇ, ଆପଣଙ୍କୁ ବହୁତ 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 ଧନ୍ୟବାଦ ଆମ ସାଙ୍ଗରେ ଆପଣ। ଭୁପିଆଙ୍କୁ ଆମେ ଦେଖା କରିବା ପାଇଁ ଦେଖୁଛନ୍ତି, ବହୁତ ଆମେ ଆସିଲୁ ବହୁତ କଷ୍ଟରେ, କେବଳ ଭୁପିଆଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ। ଭୁପିଆ ଆଜି ଦେଖା ପାଇଛନ୍ତି, ମାମୁନି ବି ଏଇଠି ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ଆମେ ଭୁପିଆଙ୍କୁ ଦେଖା ପାଇକି ଆମେ ବହୁତ ଆମେ ନିଜକୁ ଏତେ ମାନେ ଖୁସି ଅନୁଭବ କରୁଛୁ, ଆମେ କାହାକୁ ପ୍ରକାଶ କରିପାରିବୁନି ସେ ଖୁସି। ଯୋଗ ଭାଇଙ୍କ ପାଇଁ ଆମେ ଆଜି ଭୁପିଆଙ୍କ ପାଇଁ ଦେଖା ପାଇଲୁ। ଭାଇଙ୍କୁ ଦେଖୁଥିବେ।
ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସିଏ ନୂଆ ନୂଆ କଣ୍ଟେଣ୍ଟ ପକାଉଛନ୍ତି, ସପୋର୍ଟ କରନ୍ତୁ ଆଉ ବେଶୀ ବେଶୀ ଦେଖନ୍ତୁ, ଉତ୍ସାହିତ କରନ୍ତୁ। ସେ ବି ଚେଷ୍ଟା କରିବ ଭଲ କଣ୍ଟେଣ୍ଟ ପକାଇବା ପାଇଁ।
ନିଶ୍ଚୟ ଭୁପିଆଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆମେ ଆଗକୁ ଯିବୁ ଆଜ୍ଞା। ଭୁପି ଗୋଟେ ବହୁତ ଓଡ଼ିଶାର ଆପଣ ଜାଣିଥିବେ ତ, ଭୁପିଆଙ୍କ ନାଁ ବହୁତ ଅଛି। ଆଉ ମାମୁନି ମୁଁ ବସିକି ଭୁପି
ନାଇଁ ଭାଇ, ମୁଁ ବି ଆପଣଙ୍କ ଭଳିଆ, ଆପଣ ୟୁଟ୍ୟୁବରେ ଅଛନ୍ତି, ଆମେ ଟିଭିରେ ଅଛୁ, ଏହା ଫରକ।
ହଁ, ସେଇଟା କଥା। ଆଉ କିନ୍ତୁ ହେଲେ ଭୁପିଆଙ୍କର ନାଁ ବହୁତ, ଭୁପି ବିଶ୍ୱ ସତରେ ମୁଁ କହୁଛି, ଆପଣଙ୍କର ଆମ ଓଡ଼ିଶାରେ ଛାଇ ଯାଇଛନ୍ତି ଆପଣ ପୁରା, ଯାହା କୁହନ୍ତି।
ଆପଣମାନଙ୍କ ଭଲ ପାଇବା ଭାଇ।
ସବୁବେଳେ ମୁଁ କହେ ମୁଁ ଟିକେ ଯିବି ସେଇଠିକି, ସାର୍ଙ୍କ ସହିତ ଦେଖା ଟିକେ କରିବି। ଯୋଉ ମ୍ୟାମ୍ ଅଛନ୍ତି।
ନମିତା ମ୍ୟାଡ଼ାମ।
ସାଙ୍ଗମାନେ, ଆମେ ତ ଆସିଥିଲୁ ଏଠିକି ଭଦ୍ରାଣୀ 2023 ଆମେ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଆମର ସୌଭାଗ୍ୟ ବିଷୟ, ଆମର ଯେଉଁ ଜଗୁ ଭାଇ ଥିଲେ ସେ ଆମକୁ ଏଠି, ଭୂପିନ୍ଦର ଭାଇ ଥିଲେ, ଆଉ ତାର କ'ଣ ନାଁ, ଶୈଳେନ୍ଦ୍ର ଭାଇ ବି ଏଠି ଅଛନ୍ତି, ତାଙ୍କ ସହିତ ବି ଟିକେ ଭିଜୁଆଲ ନେବା, ଆପଣମାନଙ୍କ ସହିତ ଦେଖିବେ। ଆମେ ଦେଖା ପାଇବାର ସୁଯୋଗ ପାଇଲୁ।
ଶୈଳେନ୍ଦ୍ର।
ଏ ଜଗୁ ଭାଇ, ଶୈଳେନ୍ଦ୍ର ଭାଇ, ଆମେ ସବୁ ଏଠି ଅଛୁ।
ଆମ ଝିଅର ଫେଭରାଇଟ୍, ସେ ତାର ସବୁ ଗୀତ ଆପଣଙ୍କର।
ଏ ଭାଉଜ ହେଲା, ଏ ଭାଇ।
ଆଉ ଆମେ ଗୋଟେ ଫଟୋ ନେବା ଆଗେ। ଦେଖୁଥିବେ, ଆମେ ଶୈଳେନ୍ଦ୍ର ଭାଇଙ୍କ ସହିତ ଥିଲୁ, ଜଗୁ ଭାଇ ଆମର ଅଛନ୍ତି, ଆମର ତ ମୋର ମୁଖ୍ୟ ଗୁରୁ ଇଏ।
ଆଉ ଭାଇ, ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବା କଥା ଜଗୁ ଭାଇ ଟିକେ କୁହନ୍ତୁ ଏଇଠି ସୁଯୋଗ।
ନିହାତି ତ ଚ୍ୟାନେଲ ନାଁ ହେଉଛି ଅଜୁ ଅଜୟ ପତିକି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଆପଣଙ୍କୁ ସେ ଦେବେ। ତ ନିହାତି ଆପଣଙ୍କୁ ଭଲ ମାର୍ଗରେ ନେଇକି ଯିବେ। ତ ନିହାତି ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଯାଅ ପୃଥ୍ୱୀରାଜ ଭାଇଙ୍କ ସହିତ ଏଇଟା ଆମର ଫଟୋ ସେଲ୍ଫି ଗୋଟେ ନେଉଛି। ଜଗୁ ଭାଇ ମୁଁ ଆମେ ଆସିଲୁ ଖାଇବା ପାଇଁ, ସାଙ୍ଗରେ ମାମୁନି ବି ଅଛି। ହୋଟେଲ ଶୀତଲ ଛାୟା, ଏଇଟା ଶୀତଲ ଛାୟା ହୋଟେଲ ନୁହେଁ କି? ଆଞ୍ଚଲ ହୋଟେଲ ଆଞ୍ଚଲକୁ ଆମେ ଆସିଲୁ ଖାଇବା ପାଇଁ। ଜଗୁ ଭାଇ ମୁଁ ଆମେ ସବୁ ଚାଲିଛୁ। ଜଗୁ ଭାଇ ବେସିନରେ ମୁହଁ ଧୋଇଲାଣି। ଜଗୁ ଭାଇ ଭାରି ଜୋର ଭୋକ କଲାଣି। କାକାଙ୍କୁ ଆମର ଭୋକ କରିଛି ବହୁତ ଜୋରର। ସେ ଆଉ କାହା କଥା ନ ଶୁଣି ସିଧା ଖାଇବା ପାଇଁ ଲାଗିଗଲେ।
ଭୋକ ଲାଗିଲେ ମୁଁ କାହାକୁ ଚିହ୍ନେନି।
ସାଙ୍ଗମାନେ, ଆମ ପାଇଁ ଆସି ଗ୍ଲାସ୍ ଲାଗିଗଲା। ଜଗୁ ଭାଇ ଆମର ଏଠି ମଜା କରୁଛନ୍ତି।
ସବୁ ନନଭେଜ ଖାଇବା ତ
ହଁ, ଯାହା ଖାଇବା ହେଲେ କିଛି ଅସୁବିଧା ନାହିଁ।
ଗୋଟେ କାମ କରିବା ଭାଇ, ଭାଇ ବିରିୟାନୀ ଖାଇଦେବା।
ଜଗୁ ଭାଇ ଆମର ନିଷ୍ପତ୍ତି କଲେ ଆମେ ସବୁ ନନଭେଜ ଖାଇବା। ଆଜ୍ଞା, ହଉ, ହେଲା ବିରିୟାନୀ, ଠିକ୍ ବିରିୟାନୀ।
ବିରିୟାନୀ ଅର୍ଡ଼ର ଦିଅ, ମୁଁ ଆସିଲେ।
ଆଜ୍ଞା ସାଙ୍ଗମାନେ, ଆମେ ଫାଇନାଲି ଆମେ ସମସ୍ତେ ବସିକି ଖାଇବୁ। ଅର୍ଡ଼ର ଦେଇଛୁ ବର୍ତ୍ତମାନ ବିରିୟାନୀ। ଦେଖିବା କ'ଣ ହୋଟେଲରୁ ଖାଇବା ମିଳୁଛି ଆମକୁ ଆଜି ରାତି 11ଟାରେ।
କାହାକୁ ବି କରୁନି, ମୁଁ ନିଜେ ନିଜେ ଖାଇଚାଲିଛି ନା କ'ଣ କହୁଛୁ?
ଜଗୁ ଭାଇ, ଆମେ ଭୋକ ଅତ୍ୟାଚାର କଲାଣି ଆମକୁ। ରାତି ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 11ଟା। ତେଣୁ ଆମେ ଆଉ ହଁ 45 ବା 10ଟା 40।
11ଟା।
ତେଣୁ ଆମେ ଆଉ ପେଟ ଯନ୍ତ୍ରଣା ସମ୍ଭାଳି
ମାନେ ସକାଳ ଖାଇବାଟା ହାଏଷ୍ଟ 10ଟା ଭିତରେ ହେଇଥିଲା, ସେଥିପାଇଁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଭାଇଙ୍କୁ କହିଲି ତମେ ଖାଅ ନ ଖାଅ, ମୁଁ ଆଗ ଖାଇବି।
ଜଗୁ ଭାଇ ଆମେ ବସି ଖାଉଛୁ, ଆପଣମାନଙ୍କ ସହିତ ବାଏ ବାଏ କରିକି ରହୁଛୁ।